66ତମ ରାଜ୍ୟ ପୁରୁଷ ଓ ମହିଳା ବର୍ଗ ବାସ୍କେଟବଲ ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଇଛି। କଟକ ବାରବାଟୀ ଷ୍ଟାଡିୟମଠାରେ ବାସ୍କେଟବଲ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହି ପ୍ରତିଯୋଗିତାରେ 33ଟି ଜିଲ୍ଲାରୁ ତଥା କ୍ଲବ ମାନେ ଅଂଶଗ୍ରହଣ କରିଛନ୍ତି। ପୁରୁଷ ବିଭାଗର 33ଟି ଦଳ ତଥା ମହିଳା ବିଭାଗର 15ଟି ଦଳ ଅଂଶଗ୍ରହଣ କରିଛନ୍ତି। ଆଜିର ଏହି ପ୍ରତିଯୋଗିତାକୁ ମୁଖ୍ୟ ଅତିଥି ଭାବରେ ଅଲିମ୍ପିକ ଆସୋସିଏସନର ଉପସଭାପତି ତଥା ରୋଇଂ ଫେଡେରେସନର ସମ୍ପାଦକ ବିନୋଦ ଦାସ, ସମ୍ମାନିତ ଅତିଥି ଭାବରେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବାସ୍କେଟବଲ ସଂଘର ସଭାପତି ଜ୍ଞାନରଞ୍ଜନ ପରିଡ଼ା, ଉପସଭାପତି ନୀରଜ ଯାଦବ, ରାଜୁ ଖୁଣ୍ଟିଆ, ଶରତ ମହାପାତ୍ରଙ୍କ ସହ ସମ୍ପାଦକ ଦ୍ୱାରକା ମହାନ୍ତି, କୋଷାଧ୍ୟକ୍ଷ ପ୍ରଦୀପ ବେହେରା ତଥା ସଂଘର ସଦସ୍ୟ ସତୀଶ ସାହୁ, ଅଶୋକ ସାହୁ, ସନ୍ତୋଷ ମହାନ୍ତି, ଗୌତମ ଗଜପତି ପ୍ରମୁଖ ଯୋଗ ଦେଇଥିଲେ। ସଭାକାର୍ଯ୍ୟ ସମ୍ପାଦକ ଅଶୋକ ସାହୁ ପରିଚାଳନା କରିଥିଲେ। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ହେଲି ଅଶୋକ କୁମାର ସାହୁ, ଓଡ଼ିଶା ରାଜ୍ୟ ବାସ୍କେଟବଲ ସଂଘର ସମ୍ପାଦକ।
ସାର୍, ଆଜି ଷ୍ଟେଟ୍ ସିନିୟର ବାସ୍କେଟବଲ ଚାମ୍ପିୟନସିପ୍ ଆରମ୍ଭ ହୋଇଛି। କେତୋଟି ଦଳ ଭାଗ ନେଇଛନ୍ତି ଏବଂ କେତେ ପିଲା ଭାଗ ନେଇଛନ୍ତି?
ଏଇଟା ହେଲା ଆମ 66ତମ, 66 ଟାଇମ୍ସ ଏଇଟା ହେଉଛି ପୁରୁଷ ଏବଂ ମହିଳା ବିଭାଗରେ 33ଟି ଜିଲ୍ଲା ଏବଂ ଆମର ଯେଉଁ ସିଷ୍ଟମ ଅଛି ସିନିୟର କ୍ଲବ, ଏଥିରେ ଅଂଶଗ୍ରହଣ କରୁଛନ୍ତି। 33ଟି ହେଉଛନ୍ତି ପୁରୁଷ ବିଭାଗରେ ଏବଂ 15ଟି ମହିଳା ବିଭାଗରେ। ଏହା ଆଜିଠୁ ଆରମ୍ଭ ହୋଇକି ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିଠୁ ଆଉଟଡୋର ଏବଂ ଇନଡୋର ବହୁତ କୋର୍ଟସରେ ଆମର ଖେଳ ହେବ। Group cum league cum knockout ବେସିସରେ ଟୁର୍ଣ୍ଣାମେଣ୍ଟ ସବୁ ଚାଲିବ 5 ଦିନ ଧରି। ଲାଷ୍ଟ ଦିନ 18 ତାରିଖ, ସେଇଦିନ ଖେଳ ସମାପ୍ତି ହେବ ଆଉ ଫାଇନାଲ ମ୍ୟାଚ୍ ହେବ। ଯେଉଁମାନେ ଏଥିରେ ଭଲ ଖେଳ ପ୍ରଦର୍ଶନ କରିବେ, ତାଙ୍କୁ ଆମର ସିଲେକ୍ସନ କମିଟି ଅଛି, ସେମାନଙ୍କୁ ସେଥିରୁ ବଛାଯିବ। ଜାନୁଆରୀ 4ରୁ ଚେନ୍ନାଇ, ତାମିଲନାଡୁର ଚେନ୍ନାଇଠାରେ ଆରମ୍ଭ ହେଉଛି Senior National, 75 Senior National Basket Championship। ସେଥିରେ ଆମ ଟିମ୍ ଅଂଶଗ୍ରହଣ କରିବାକୁ ଯାଉଛି ଏବଂ ଆ ପରଠୁ କୋଚିଂ ହେବ ଏବଂ ଯେଉଁମାନେ ଭଲ ଖେଳ ଏଥିରେ ଖେଳ ପ୍ରଦର୍ଶନ କରିବେ, ତାଙ୍କୁ ଟିମ୍ ସିଲେକ୍ସନ କରି କୋଚିଂ ଦିଆଯିବ।
ସାର୍, ଆଜି 66ତମ ଷ୍ଟେଟ୍ ସିନିୟର ବାସ୍କେଟବଲ ଆରମ୍ଭ ହେଲା, କ'ଣ କହିବେ?
ନିଶ୍ଚିତ ଭାବରେ ପଡ଼ିଆ ସହିତ ମୋର ଦୀର୍ଘ ବର୍ଷର ସମ୍ପର୍କ, କାରଣ ଛୋଟବେଳେ ପଡ଼ିଆକୁ ମୁଁ ଆସୁଥିଲି ଖେଳିବା ପାଇଁ ଏବଂ ଗୋଟେ ରେଞ୍ଜ ପର୍ଯ୍ୟନ୍ତ ଏଠି ମଧ୍ୟ ମୁଁ ଖେଳିଲି ଏବଂ ସମୟ ମଧ୍ୟ ବିତେଇଥିଲି। ଏବଂ ଯଦି ମୁଁ ହିରୋ ହେଇଛି, ତାହେଲେ ଏ ପଡ଼ିଆର ଅବଦାନ ହେଉଛି ବହୁତ ଅଧିକା। ଏବେକା ସମୟରେ, ଆଜିକା ଦିନରେ ଯେଉଁ ପ୍ଲେୟାର ମାନେ ଆସିଛନ୍ତି, ଯେଉଁ ପିଲାମାନେ ଆସିଛନ୍ତି, ତାଙ୍କୁ ଆମେମାନେ ଆଜି ମୁଁ ଆସିକି ଦେଖିଲି, ପିଲାମାନେ ବହୁତ ବଢ଼ିଆ ଖେଳୁଛନ୍ତି। ଏବଂ ଆଗରୁ ଖାଲି କଟକ ଭୁବନେଶ୍ୱର ଭିତରେ ମ୍ୟାଚ୍ ହେଉଥିଲା, ଏବେ କିନ୍ତୁ ଓଡ଼ିଶାର ସବୁ ଜାଗାରୁ ପ୍ଲେୟାର ମାନେ ଆସିଛନ୍ତି, ସେମାନଙ୍କ ଭିତରେ କମ୍ପିଟିସନ୍ ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେପରି ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଚିନ୍ତାଧାରା ଅଛି, ନରେନ୍ଦ୍ର ମୋଦିଙ୍କର, ଯେ 2047 ମସିହାରେ ଆମେ ଅଲିମ୍ପିକ ମେଡାଲ ହେଉଛି ବହୁତ ଅଧିକା ପାଇବା ପାଇଁ ଚେଷ୍ଟା କରିବା। ତେଣୁ ତାକୁ ଆଗକୁ ନେବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜି, ସିଏ ତାଙ୍କର ପ୍ରୟାସ ଅଛି ଯେ ସବୁ ଯେଉଁ ଟ୍ୟାଲେଣ୍ଟେଡ୍ ପିଲା କେହି ଅଟକିକିନା ରହିଯାଆନ୍ତୁନି। ବଣର ମଲ୍ଲି ବନରେ ଫୁଟେ, ସେଇଠି ମଉଳିଯାଏ, ସେମିତି ମଉଳିବେନି କେହି। ତେଣୁ ବଣରେ ଯେଉଁମାନେ ମଲ୍ଲି, ସେମାନଙ୍କୁ ଆମେ ଖୋଜିକି ଆଣିବା ଏବଂ ତାଙ୍କୁ ପ୍ରୋତ୍ସାହନ ଦେବା, ତାଙ୍କୁ କୋଚ୍, ଭଲ ଭଲ କୋଚ୍ ଅଣ୍ଡରରେ ତାଙ୍କୁ ପ୍ରାକ୍ଟିସ୍ କରିବା ଏବଂ ସେମାନେ ନ୍ୟାସନାଲ ଲେଭେଲରେ କମ୍ପିଟ୍ କରିବେ ଏବଂ ଇଣ୍ଟରନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ଯିବେ। ତେଣୁ ଡେଫିନେଟଲି ଆଜି ଦିନରେ ମତେ ବହୁତ ଖୁସି ଲାଗିଲା ଯେ ମୋର ନିଜ ପଡ଼ିଆକୁ ଆସି, ବାସ୍କେଟବଲକୁ ଆସି ପିଲାମାନଙ୍କୁ ଦେଖିବା ଏବଂ ପିଲାମାନଙ୍କୁ ଆମେ ଏନକରେଜ କଲୁ, ବହୁତ ଭଲ ଲାଗିଲା।
Thank you sir.